ଗାଇସ୍, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲ ଥାଅ। ତ ଆଜି ମୁଁ ପଳେଇ ଆସିଛି କଲେଜ। ତ କାଲି ମୁଁ କଲେଜ ଆସିଥିଲି, ତ ମୋତେ କିଛି ବ୍ଲଗ୍ କରିବାକୁ ଇଚ୍ଛା ହେଲାନି, କାହିଁକିନା ମୋ ଦେହ ଟିକେ ତଥାପି ଖରାପ ଥିଲା, ଥଣ୍ଡା ବହୁତ ଜୋର ହେଇଯାଇଥିଲା, ତ ମୁଣ୍ଡ ଫୁଣ୍ଡ ଟିକେ ବୁଲଉଥିଲା। ସେଥିଲାଗି ମୋର ଇଚ୍ଛା ହେଲାନି କାଲି ବ୍ଲଗ୍ କରିବାକୁ। ତ ଗାଇଜ୍, ମୁଁ ଏବେ ଆସି କଲେଜରେ ପହଞ୍ଚିଛି। ପହଞ୍ଚିଲା ପରେ ଆଉ କେହି ଆସିନଥିଲେ, ଆଉ ସାର୍ ଏବେ ତ ଆସି କ୍ଲାସ୍ କରିବେ। ତ ଗାଇଜ୍, ମୁଁ କହିଲି ନାହିଁ, ଯେପର୍ଯ୍ୟନ୍ତ ସାର୍ ନ ଆସନ୍ତି ସେ ପର୍ଯ୍ୟନ୍ତ ଯାଇକି ଟିକେ ବ୍ଲଗ୍ କରିଦେବା। ତ ମୋ ପାଖରେ ଏବେ ଅଛି ଦିବ୍ୟ ଅଛି। ଦିବ୍ୟ ସେପଟେ କଣରେ ବସି ଫ୍ରି ଫାୟାର ଖେଳୁଛି। ତ ଗାଇଜ୍, ଚାଲ ଏବେ ଯିବା ଦିବ୍ୟ ପାଖକୁ। ତ ସମସ୍ତେ ଏବେ ଦେଖିପାରୁଥିବେ, ଦିବ୍ୟ ତାର ବସି ଫ୍ରି ଫାୟାର ଖେଳୁଛି। ଆଉ ଭାଇ, ଫ୍ରି ଫାୟାର ତ ଯିଏ ଖେଳୁଛି ସେ ତ ପୁରା ନଷ୍ଟ ହେଇଗଲା। ତୁ ବି ନଷ୍ଟ ହବୁ? ହଁ, ସତ କହୁଛି। ନଷ୍ଟ ହେବାର ଇଚ୍ଛା ଅଛି, ଆମେ କ'ଣ ମନା କରିପାରିବୁ କି? ତ ବହୁତ ଦିନ ହେଲାଣି ମୁଁ ଆପଣମାନଙ୍କୁ ମୋ କଲେଜଟା ଭଲସେ ଦେଖେଇନି। ତ ଗାଇଜ୍, ଚାଲନ୍ତୁ ଏବେ ଯିବା କଲେଜର ଗୋଟେ ସିନେମାଟିକ୍ ସଟ୍ ଗୋଟେ ନେବା।
खुशी जब भी तेरी मैं गम देखता हूँ, खुशी जब भी तेरी मैं गम देखता हूँ, तो फिर मैं कहाँ अपने गम देखता हूँ। खुशी जब भी तेरी मैं कम देखता हूँ, तो फिर मैं कहाँ अपने गम देख।
ତ ଗାଇଜ୍, ମୁଁ ଏବେ ବର୍ତ୍ତମାନ ସମସ୍ତଙ୍କୁ ଦେଖାଉଥିଲି ଆମ କଲେଜ ଗୋଟେ ସିନେମାଟିକ୍ ସଟ୍ ନେଇକି। ତ ଏଇଠି ଦିବ୍ୟର ମୋର ଏବେ ବସିଛୁ। ସବୁଦିନ କ'ଣ ବସି ଫୋନ୍ ଟିପୁଛୁ? ଓଇ, ଅନା ଟିକେ ଏପଟୁ, ଅନା ଟିକେ, ଅନା ଟିକେ, ଅନା ଟିକେ ଟିକେ। ସେ ରାଗି ଯାଉଛି, କାହିଁକିନା ସେ ଚାହୁଁନି ଯେ ମୋ ବ୍ଲଗ୍ ଆଗକୁ ଆସିବାକୁ, ତା ବେଜିତ ଲାଗୁଛି। ସେଥିଲାଗି ସେ ହସି ହସି ଭାଇ ସେପଟୁ ପଡ଼ିଲା। ତ ଗାଇଜ୍, ଆଉ କିଛି ସମୟ ଯାଅ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଗାଇଜ୍, ବର୍ତ୍ତମାନ ମୁଁ ଏବେ ଯାଇଥିଲି ଟ୍ୟୁବୱେଲ୍ ପାଣି ପିଇବାକୁ। ତ ଗାଇଜ୍, ସାର୍ ଏବେ ଆସି ଭିତରେ ବସିଛନ୍ତି କ୍ଲାସ୍ କରିବେ ବୋଲି। ତ ଗାଇଜ୍, ମୁଁ ଏବେ ରଖୁଛି। ତ ଗାଇଜ୍, କ'ଣ କରିବା ନା, ମୁଁ ଗଲାବେଳକୁ ମୋଟୋ ବ୍ଲଗ୍ କରିବି, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ତ ଗାଇଜ୍, ସେତେବେଳେ ଯାକେ ଆପଣମାନଙ୍କୁ ଅପେକ୍ଷା କରନ୍ତୁ। ଗାଇଜ୍, ମୁଁ ଏବେ ବାହାରିଲିଣି ଘରକୁ ଯିବାକୁ, ଆଉ ଦିବ୍ୟ ବି ତାର ବାହାରିଲାଣି ଘରକୁ ଯିବାକୁ, ଆଉ ମିକୁ ବାହାରେ ଏବେ ଠିଆ ହେଇଛି। ତ ଗାଇଜ୍, ଚାଲନ୍ତୁ ଯିବା, ଏକାଥରେ ସିଧା ମୋଟୋ ବ୍ଲଗ୍ କରିବା। ଗାଇଜ୍, ଏଇଠି ଏବେ ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି। ଦେଖିପାରୁଥିବେ କେମିତି କ'ଣ ଲାଗୁଛି ରୋଡ଼ ଉପରେ ଚଲେଇବାକୁ। ତଳ ପଟେ ନ ଯାଇ ସିଧା ଉପର ଉପରେ ପଳେଇବା, କାହିଁକିନା ଉପରଟା ଭଲ ରୋଡ଼ଟା ଏବେ ଅଛି। ଭାଇ, ଦେଖିପାରୁଥିବେ କେମିତି କ'ଣ ଅସୁବିଧା ଜାଗା ସବୁ ଦେଖିପାରୁଥିବେ ତ। ଭାଇ, କି ଶାନ୍ତି ଲାଗୁଛି! ଏତେ ଦିନ, ବହୁତ ଦିନ ପରେ ମୋଟୋ ବ୍ଲଗ୍ ଆସିଛି। ପୁରା ଅଲଗା ପ୍ରକାର ଖୁସି ମୁଁ ଆଜି। ଏତେ ଖୁସି କେବେ ହେଇନଥିଲି ରେ ଭାଇ। ଅଲଗା ପ୍ରକାର ଲାଗୁଛି। ଗାଡ଼ି ଚଲାବେଳେ ମୋଟୋ ବ୍ଲଗ୍ କରିକି ପ୍ରଥମ ଥର। ଏବେ ଗାଡ଼ି ଭଗେଇବା। ଆପଣଙ୍କୁ ଟିକେ ଭଲସେ ସେୟାର କରିଦେଉଛି କେମିତି କ'ଣ ଲାଗୁଛି ମୋଟୋ ବ୍ଲଗ୍ଟା। ଅଲଗା ପ୍ରକାର ଲାଗୁଛି ମୋଟୋ ବ୍ଲଗ୍। ଛୋଟ ଛୁଆ ହେଇଯାଉଛି କଭର ସହିତ।
झगमगाऊंगा
ମାନେ ଆଉ ମାନେ ଦେଖୁଥିବେ ଗାଡ଼ି ବେଶୀ ସ୍ପିଡ଼ରେ ଚଲାଉଛି, ମାତ୍ର 6 ସ୍ପିଡ଼ରେ। ଘର ପାଖରେ ମୁଁ ଅଧିକ ସ୍ପିଡ଼ରେ ଚଲାଉଛି ନାହିଁ। ଦେଖିଲା।
ପୁରା ଅଲଗା ପ୍ରକାର କଷ ଭାଇ, ମାନେ କଷ। ଦିନ ପରେ ଫଟୋ ଟିକେ କଲି। ଜାଣି ପାଖାପାଖି ଟିକେ ପଛୁଆ ଥୁଆ ହେଇଛି ସାଇଡ଼୍ରେ। ଟିକେ। କାହିଁକିନା ମଝିରେ ମଝିରେ ସ୍ପ୍ଲେଣ୍ଡର ଚଲାଉଛି ନା, ତ ମୋତେ ପତା ନାହିଁ, ଖାଲି ମୋତେ ଅଠାଳିଆ ଅଠାଳିଆ ଲାଗୁଛି, ଲାଜ ବି ଲାଗୁଛି ବହୁତ, କାହିଁକିନା ସ୍ପ୍ଲେଣ୍ଡରରେ କେତେ ମଝିରେ କେବେ ମୋ ମୁଣ୍ଡ ପାଉନି। ତ ମଝିରେ ମଝିରେ କେତେବେଳେ ସ୍ପ୍ଲେଣ୍ଡରରେ କରିବି ତ 1000, 1000 ପାଇଁ ଏନ୍ଜୟ କରୁଛନ୍ତି ରୋଡ଼ଟା। କାହିଁକିନା ଅଧିକ ଲମ୍ବା ହେଇଯିବ, ଅଧିକ ବଡ଼ ହେଇଗଲେ ମୋତେ ଏଡ଼ିଟ୍ କରିବାକୁ ବି ବହୁତ କଷ୍ଟ ହେଉଛି ଭାଇ। ଭାବୁଛି କ'ଣ ଟେଣ୍ଟ ବାନ୍ଧା ହେଇଛି, କ'ଣଟା ହେବ ବୋଧେ। ତ ଗାଇସ୍, ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ଯଦି ଆପଣଙ୍କୁ ବ୍ଲଗ୍ଟା ଟିକେ ଭଲ ଲାଗିଥିବ, ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।